ବାଲେଶ୍ୱର ହାୱଡ଼ା ବ୍ରିଜ୍। ତ ଏଇଠି ଭଜନ ସନ୍ଧ୍ୟା ହେଉଛି।
ନମସ୍କାର, ଜୟ ଜଗନ୍ନାଥ।
ଆମେ ଦୁଇ ଜଣ welcome କରୁଛି ଆଉ ଗୋଟେ ଆମର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ହେଲା ଚନ୍ଦନ ପୂର୍ଣ୍ଣିମା।
ଆଜି ତ ଚନ୍ଦନ ପୂର୍ଣ୍ଣିମା।
ତ ଆମେ ବାହାରିଛୁ ଚନ୍ଦନ ପୂର୍ଣ୍ଣିମା ବୁଲିବାକୁ ଯିବୁ। ତ ସେଠି କ'ଣ କ'ଣ ପଡ଼ିଛି, କ'ଣ ନାହିଁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ।
କ'ଣ ନାହିଁ ଆପଣଙ୍କୁ
ତ ସେଥି ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ।
ଫୁଲ୍ ଦେଖନ୍ତୁ। ଚାଲନ୍ତୁ ବୁଲିକି ଆସିବା।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଦାମୋଦରପୁରରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ର ଡେକୋରେସନ୍ ସବୁ ହେଇଛି ଆଉ ଭିଡ଼ ମଧ୍ୟ ହେଇଛି। ତ ଚାଲନ୍ତୁ ଯିବା, ସେ ମନ୍ଦିର ଦେଖିବା ଆଉ ସେଠି ଯେଉଁ ହେଇଛି ହାୱଡ଼ା ବ୍ରିଜ୍, ତ ହାୱଡ଼ା ବ୍ରିଜ୍ ବି ଦେଖିବା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମେ ଯେତେ ସେ ମନ୍ଦିର ପାଖେ ପାଖେ ଆସୁଛୁ, ଲୋକ ସେତେ ମାନେ ବଢ଼ି ବଢ଼ି ଚାଲିଛନ୍ତି।
ଗୋଟେ ଗୋଟେ କରିବା ପଛ।
ତ ଦେଖନ୍ତୁ, ମନ୍ଦିର ପାଖରେ କେତେ ଲୋକ, ଗୋଟେ ସୋରିଷ ପକେଇଲେ ତଳେ ପଡ଼ିବନି। ତ ଦେଖନ୍ତୁ କେତେ ଲୋକ ଏଠି। ସେ ମନ୍ଦିର ଦେଖାଉଛି। ହଁ, ଏପଟେ ସବୁ ରାଇଟ୍ ସାଇଡ଼୍ରେ ମନ୍ଦିର ଅଛି, ଲେଫ୍ଟ ସାଇଡ଼୍ରେ ସେ ବ୍ରିଜ୍ ଟିକେ ଟିକେ ଦେଖାଉଛି। ପାଖକୁ ଯାଇକି ଦେଖିବା ବ୍ରିଜଟାକୁ। ଏ ଦେଖନ୍ତୁ ମନ୍ଦିର। ଏଇଟା ମନ୍ଦିରଟା। ତ ହେଇ ଦେଖନ୍ତୁ, ଏଇଟା ହେଉଛି ହାୱଡ଼ା ବ୍ରିଜ୍। ମାନେ ହାୱଡ଼ା ବ୍ରିଜ୍ ଏଇଟା କାଠରେ ତିଆରି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ତା ଉପରେ ଯେଉଁ ଲାଇଟ୍ ପଡ଼ୁଛି, ବହୁତ ହି ସୁନ୍ଦର ଦେଖାହେଉଛି। ମନ୍ଦିର ବି ବହୁତ ସୁନ୍ଦର ଫୁଲରେ ଡେକୋରେଟ୍ କରିଛନ୍ତି।
ଲୋକ ଦେଖନ୍ତୁ, କେତେ ମାତ୍ରାରେ ଲୋକ। ଏଠି ଲେଖା ହେଇଛି "I love Damodarpur". ଏଟା ବି ବହୁତ ସୁନ୍ଦର ଦେଖାଯାଉଛି।
ଶତଦଳ କମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଫଲରୁଚିରम्। ଆଉ ଯେତେବେଳେ ତାଙ୍କ ଡୋରି ଲାଗିଯାଏ, ସେତେବେଳେ ଆପଣମାନେ ଆପେ ପହଞ୍ଚିଯାନ୍ତି। କେତେ ଅସୁବିଧା ଥିଲେ ବି ଆପଣମାନେ ପହଞ୍ଚନ୍ତି। ଆଉ ଯେତେବେଳେ ତାଙ୍କ ଡୋରି ନ ଲାଗିଥିବ, ଆପଣ ପ୍ରଭୁଙ୍କର ଇଚ୍ଛା ହେଇଛି ବୋଲି ଏଇଠି ହାଉଡ଼ା ବ୍ରିଜ୍ ହେଇଛି। ଠିକ୍ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ଦାମୋଦରପୁରରେ ହାଉଡ଼ା ବ୍ରିଜ୍ ହେଇଛି। ସେ ପ୍ରଭୁଙ୍କ ପାଇଁ ଦୁଇ ହାତ ଗୋଟେ କରତାଳି ଦେବା। ସମସ୍ତଙ୍କୁ ଅନୁରୋଧ କରିବି, ଯୋଉ ହାତ ଦେଇକି ଦେଇଛନ୍ତି ପ୍ରଭୁ, ତାଙ୍କ ପାଇଁ ଟିକେ କାମ କରନ୍ତୁ। ଜୟ ଜଗନ୍ନାଥ।
ତ ଦେଖନ୍ତୁ, ଆଗରେ ଲୋକ ନାଚି ନାଚି ଯାଉଛନ୍ତି, ପଛରେ ମାନେ ଠାକୁରଙ୍କର ପାଲିଙ୍କି ଆସୁଛି। କେତେ ଖୁସି ଅଛନ୍ତି ସବୁ ଲୋକମାନେ, ବହୁତ ହି ଖୁସି ଲାଗୁଛି ଦେଖିକି। ତ ଦେଖନ୍ତୁ।
ଦରଶନ ପାଇରେ।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କେମିତି ହନୁ କଦଳୀ ଖାଉଛି। ତ ଏଠି ଭଜନ ସନ୍ଧ୍ୟା ହେଉଛି ମହାପ୍ରଭୁଙ୍କର। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱରରେ ମିର୍ଜା ପୋଖରୀ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି ସେ ମନ୍ଦିର। ଆଉ ତ ଏଇଠି ଦେଖନ୍ତୁ, ହୋମ ହେଉଛି। ତ ଦେଖନ୍ତୁ, ଏଠି ମେଳା ପଡ଼ିଛି। ମେଳାରେ ଦେଖନ୍ତୁ କେତେ ସବୁ ଷ୍ଟଲ୍ ପଡ଼ିଛି। ଏଟା ହେଉଛି, ଏ ଷ୍ଟଲ୍ରେ ଫୁଲ, କାଠର ଘର ସବୁ ହେଇଛି। ତ ଏଠି।
ଛୁଆମାନଙ୍କର ଖେଳଣା ସବୁ ବିକ୍ରି ହେଉଛି। ଇଏ ଏଠି ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ଏଠି ଶଙ୍ଖ ସବୁ ଅଛି, ଶଙ୍ଖ ଶଙ୍ଖ ଶଙ୍ଖ। ତ ଏଠି ଭେରାଇଟି ଟାଇପ୍ସର ସବୁ ଦୋକାନ ସବୁ ଅଛି। ତ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରୁଛୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ।
ହେଲା ହେଲା, ଦିଟା ନେଲୁ ଆଉ ଦିଟା ଦିଟା ନେଲୁ ଆଉ ଆରେ ଦିଟା ହେଲା, ଆରେ ହବ ହବ।
ତ ଏଠି ଗୋଟେ ଆଚାର ଷ୍ଟଲ୍ଟେ ପଡ଼ିଛି, ଭେରାଇଟି ଟାଇପ୍ର ସବୁ ଆଚାର ଅଛି। ତ ଆଜି ପୂର୍ଣ୍ଣମୀ ଅଛି, ତ ଆଗେ ଜହ୍ନକୁ ଟିକେ ଦେଖିନେବା।
ମାନେ 11ଟା ବାଜିଲାଣି, ଦେଖନ୍ତୁ କେତେ ଭିଡ଼।
ତ ବର୍ତ୍ତମାନ ଆମେ ଆସିକି ଟିକେ ଏଠି ଲସି ପିଉଛୁ।
ଏବେ ଆମ ବୁଲା ସରିଗଲା। ଆଉ ସେଠି ତ କେତେ ଭିଡ଼ ତ ଦେଖିଲେ, ପୁରା ଏତେ ଜାମ୍ ଯେ ଯାଇ ହଉନି ସେ ଭିତରେ, ବହୁତ ମୁସ୍କିଲ ଯିବା ସେ ଭିତରେ।
ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ନେଇକି ଆସିଥିଲି ଆଇସ୍କ୍ରିମ୍, ଏବେ ବସିକି ଖାଉଛି। ଆଉ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଏଇ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ?